ସେଇ ଫୁଲ ଯିଏକି ଆମର ଶୀତ ଦିନେ ଦେଖତେ ମିଳେ, ଯାହାକି ଏବେ ହେଇନି। ଆକୁ ନେଇକି ଲୋକମାନେ ଚରଖା ତିଆରି କରନ୍ତି। ଇଏ ବହୁତ ଖତରନାକ ବାଲା ଗଛଟା, କାରଣ ଇଏ ହାତ ବି କାଟିଯାଏ। ଆମେ ଯେତେବେଳେ ମାଛ ଧରତେ ଆଗରୁ ଆସେ ଛୋଟବେଳେ, ଏଇସବୁ ଗଛରେ ଧାର ହେଇଛି ପୁରା ଛୁରୀ ରକମ। ପଖାଳ ଭାତ, କଲରା ଭଜା ଏବଂ ଆଳୁ ଭଜାକୁ ମିକ୍ସ କରିକି ଯେଉଁ ଭଜା ହେଇଥିଲା, ଖାଇ ଖୁଆକି ଚାଲ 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 ଗୋରୁ ଚରେଇତେ ଯାଇତେ ଆମକୁ ପଠଉଛନ୍ତି ଗାଇସ୍। ଇଏ ଦେଖନ୍ତୁ ଗୋରୁ ସବୁ। ଆଗରୁ ଛୋଟ ପିଲା, ବଡ଼ ପିଲାମାନେ ଆସିକିରି ଆମେ ବହୁତ ମାଛ ଧରିଛେ ଏଇସବୁ ବିଲଗାରେ। ଏଇ ବିଲରେ ଗାଇଜ୍, ଆମେ ପ୍ରବଳ ମାତ୍ରାରେ ମାନେ ବାଳିଆ, ଶେଉଳ, ଗଡ଼ିଶ ଏବଂ ଆମର ସେ ସାପ ଭଳିଆ କିଛି ମାଛଟା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଆସିଗଲେ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ଗାଇଜ୍, ଆଜି ବିଲକୁ ଆସିଛେ, ସେ ଟ୍ରାକ୍ଟର ହଳ ହେଉଛି ବୋଲିକି ଆମେ ଆସିଛେ। ତ ଚାଲନ୍ତୁ ଦେଖିବା ଆଜି ଆମ ବିଲରେ ହଳ ହେଇପାରୁଛି କି ନାହିଁ। ତ ବାପା ପଠେଇଲେ, ଜଲ୍ଦି ଜଲ୍ଦି ଯାଅ ବିଲକୁ, ହଳ କରିବ, ନହେଲେ ଆମେ ତଳା ପକେଇ ପାରିବା ନାହିଁ। ସିଆଡ଼େ କେତେ ଦୂରରେ ଟ୍ରାକ୍ଟର ଅଛି। ତ ଚାଲନ୍ତୁ ଆମେ ଯିବା ଟ୍ରାକ୍ଟର ପାଖକୁ। ତ ବର୍ତ୍ତମାନ ପ୍ରବଳ ଝିପା ଝିପା ବର୍ଷା ହେଉଛି। ତ ସେଇ ବର୍ଷାରେ ବି ବାପା ପଠେଇଲେ, ଯାହା ହଉ ବିଲକୁ। ତ ମୁଁ ଟିକେ ପରିବାର ସଦସ୍ୟଙ୍କ ପାଇଁ ଖାଦ୍ୟ ଆଣିକି ଟିକେ ମୋବାଇଲ ଦେଖୁଥିଲି, ପହଞ୍ଚିଗଲେ ବାପା, କହିଲେ ଯାଅ ଜଲ୍ଦି। ବର୍ତ୍ତମାନ ଗାଇଜ୍, ମୁଁ ବିଲକୁ ଆସିକି ପହଞ୍ଚି ଯାଇଛି। ତ ଏଇ ବିଲରେ ଦେଖନ୍ତୁ କେତେ ପାଣି ହେଇଛି। ଏଇଠି ବାପା ଆଗରୁ ଆସିକି ହଳ କରୁଥିଲେ। ତ କହୁଥିଲେ ଯେ ଟ୍ରାକ୍ଟର ଯାଇଛି ବୋଲି ଓହ୍ଲେଇଛି, ଦେଖିଲା ବେଳକୁ ଇଏ ତ ଅଲଗା ସାଇଡ଼୍ ଟ୍ରାକ୍ଟର ଆସିଯାଇଛି, ସେପଟେ ହଳ ହେଉଛି ଦୂରରେ। ଗାଇଜ୍, କେତେ ଦୂରରେ ଟ୍ରାକ୍ଟର ଅଛି, ଚାଲନ୍ତୁ ତାକୁ ଟିକେ ଜୁମ୍ କରିବା। ଇଏ ଦେଖନ୍ତୁ, ଟ୍ରାକ୍ଟର ହଳ କରୁଛି। ତ କେତେ ଦୂର ଟ୍ରାକ୍ଟର ହଳ ହେଉଛି, ଆମ ବିଲରେ କେତେବେଳେ ହଳ ହେବ। ଇଏ ଦେଖନ୍ତୁ ବିଲ। ତ ଆହୁରି ମେଘ ପ୍ରବଳ ମାତ୍ରାରେ ଉଠେଇଛି। ବିଲକୁ ଆସିଥିଲି ଗାଇଜ୍, କିଛି ବି କାମ ହେଇପାରିଲାନି। ତ ଚାରିଆଡ଼େ ଖାଲି ପାଣି, ଆଉ ବହୁତ ଦୂରରେ ଟ୍ରାକ୍ଟର ଅଛି ଯେ ତାଙ୍କର ସେଠି ସାପାରେଟିଂ ହଳ କରୁଛି ଭାବୁଛି, ମାନେ ତାର ଗୋଟା ବିଲ ଚଷିବ, ତାପରେ ଆସିବ କେତେବେଳେ ଆଉ। ତ ଚାଲନ୍ତୁ ଘରକୁ ପଳେଇଯିବା। ଆଉ ଦେଖିପାରୁଥିବେ, ଏଇନା ବର୍ଷା ଆହୁରି ଉଠେଇଲାଣି, ପ୍ରବଳ ବର୍ଷା ହେବ। ତ ଖାଇ ଖୁଆଇକି ଆସିବା, ଚାଲନ୍ତୁ ଦେଖିବା, ପରେ ଆଉ ଥରେ ଆସିବା। ଆଉ ଆମେ ଆମ ବିଲ ପାଖରେ ଅଛେ। ତ ଛତା ନେଇକି ଆସିଛି। ଦେଖନ୍ତୁ ଛତାର ଅବସ୍ଥା, ପୁରା ପୁରାଟେ ଚିରି ଚୁରା ଯାଇଛି। ହେନେ ଏଇ ବର୍ଷାରେ କେମିତି ଆସି ଛେଳି, ମାନେ ଛେଳି ତ ଆଣିନି ଆଜି, ଆଜି ଗୋରୁ ଚରିବା ପାଇଁ ଆସିଥିଲେ। ତ ସକାଳୁ ଆସିକି ବିଲରୁ ପାଣି ଟିକେ କାଢ଼ିଦେଲେ, କାରଣ ପାଣି କମିଲା ପରେ ହଳ କରିବା ପାଇଁ ମାନେ କାଦ ଭଲ ହେବ। ଆଉ ଯାହା ଆଉ ପାଣି ଅଧିକ ରହିନେ ମାନେ ମନ ଇଚ୍ଛା ରକମ ହଳ କରିନେବେ। କାଦୁଅ ତ ମାଟି ତ ହଳ ବି ଲାଗିବନି, ପାଣି ଖାଲି ଭାଇ ନେଇଯିବ। ଏ ପାଣି ଦେଖନ୍ତୁ କେତେ ବିଲରେ। ଆଉ ବର୍ଷା ତ ପ୍ରବଳ ହେଉଛି, ଆଉ ଛତା ଫତା ସବୁ ଉଡ଼ିଯିବ ଗାଇଜ୍। ବର୍ତ୍ତମାନ ଗାଇଜ୍, ଆମେ ଗୋରୁ ଚରିବା ପାଇଁ ଆସିଗଲୁ ଗାଇଜ୍। ଖାଇ ଖୁଆକି ପଳେଇ ଆଇଲୁ ଗାଇଜ୍। ପଖାଳ ଭାତ, କଲରା ଭଜା ଏବଂ ଆଳୁ ଭଜାକୁ ମିକ୍ସ କରିକି ଯେଉଁ ଭଜା ହେଇଥିଲା, ଖାଇ ଖୁଆକି ଚାଲ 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 ଗୋରୁ ଚରେଇତେ ଯାଇକି ଆମକୁ ପଠଉଛନ୍ତି ଗାଇଜ୍। ଇଏ ଦେଖନ୍ତୁ ଗୋରୁ। ଦେଖିପାରୁଥିବେ ଗାଇଜ୍, ଏଠି ଆମର ଗୋଟେ ବହୁତ ବଡ଼ ନଦୀଟା ବୋହି ଆସିଛି, ପାଣି ପ୍ରବଳ ମାତ୍ରାରେ ବାତ୍ୟା ହେଇଯାଇଛି। ଦେଖନ୍ତୁ, ଗୋରୁମାନେ ସବୁ ଇଆଡ଼ୁ ଭାସିକିରି ପଳେଇ ଆସୁଛନ୍ତି ନଦୀ ଆଡ଼ୁ। ଇଏ ଦେଖନ୍ତୁ ଆମର କେତେ ସୁନ୍ଦର ଇଏ କିସ ଗୋଟେ ଫୁଲ ଗଛ, ଏଠି ଫୁଲ ହେଇନି। ତ ଇଏ ଶେଫାଳି ଫୁଲ ଗଛ ଦେଖିପାରୁଥିବେ ଗାଇଜ୍। ଇଏ ସେଇ ଫୁଲ ଯିଏକି ଆମର ଶୀତ ଦିନେ ଦେଖତେ ମିଳେ, ଯାହାକି ଏବେ ହେଇନି। ଆକୁ ନେଇକି ଲୋକମାନେ ଚରଖା ତିଆରି କରନ୍ତି। ଇଏ ବହୁତ ଖତରନାକ ବାଲା ଗଛଟା, କାରଣ ଇଏ ହାତ ବି କାଟିଯାଏ। ଆମେ ଯେତେବେଳେ ମାଛ ଧରତେ ଆଗରୁ ଆସେ ଛୋଟବେଳେ, ଏଇସବୁ ଗଛରେ ଧାର ହେଇଛି ପୁରା ଛୁରୀ ରକମ। ୟା ପୁରା ଛୁରୀ ରକମ ହେଇଛି ଗାଈ, ଦେଖିପାରୁଥିବେ, ପୁରୀ ଛୁରୀ ରକମ ପୁରା, ଆଉ ଧାର ହେଇଛି, କାଟିଯିବ ପୁରା। ଏଇଠୁ ସବୁ ଆଗରୁ ଛୋଟ ପିଲା ବଡ଼ ପିଲାମାନେ ଆସିକିରି ଆମେ ବହୁତ ମାଛ ଧରିଛେ ଏଇସବୁ ବିଲଗାରେ। ଏଇ ବିଲରେ ଗାଇଜ, ଆମେ ପ୍ରବଳ ମାତ୍ରାରେ ମାନେ ବାଳିଆ, ଶେଉଳ, ଗଡ଼ିଶ ଏବଂ ଆମର ସେ ସାପ ଭଳିଆ କିସ ମାଛଟା ସେଟା ଗୋଟେ, ସିଏ ବି ମୋତେ ଧରିଛେ, ସେଟା ମୁଁ ବି ଭୁଲିଗଲି। ଦେଖନ୍ତୁ ସବୁ ଗୋରୁ କେତେ ଆସିଛନ୍ତି ଏଇଠି। ଆଗରୁ ଆମେ ଖଡ଼ା ବି ପକାଉଥିଲେ। ଏଠି ଗୋଟେ ବଡ଼ ଇଲେକ୍ଟ୍ରି ଟାୱାର ଖୁଣ୍ଟି ଏଟା, ଇଏ ଦେଖିପାରୁଥିବେ। ଇଏ ଏଠି କେତେ 440 ଭୋଲ୍ଟ ନା କେତେ ତାର, ଖତରନାକ ବାଲା ବିଜୁଳି। ବର୍ତ୍ତମାନ ଗାଇଜ ଆମ ବିଲରେ ହଳ ହେଉଛି, ଆଉ ଏଠି ବାପା ବି ଆସିଛନ୍ତି। ଇଏ ଦେଖନ୍ତୁ, ବାପା ହେଇଯାଇଛନ୍ତି, ଆଉ ମୁଁ ତ ଏତିକି ଆଉ ଛତା ଧରିକି ଏଠି ଗୋରୁ ଚରେଇତେ ଆସିଥିଲି। ଆଉ ଫାଇନାଲି ଗାଇଜ୍, ଆଜି ଗୋରୁ ଚରେଇବା ପାଇଁ ଗଲେ। ତାପରେ ବିଲରେ ତ ଦେଖିଲେ କେମିତି ବିଲରେ ସବୁ ପାଣି କାଢ଼ା ହେଇଥିଲା, ତ ଶୁଖେଇକିରି କାଦୁଅ କରିଦେଇକି ପଳେଇ ଆଇଲୁ। ତାପରେ ଗୋରୁ ନେଇ ଆସିକି ଧାନ ପୁଣି ଥିଲା, ତାକୁ ହଲାରେ ପେଶି ଆଣିଲି। ପୁଣି ତ ପ୍ରବଳ ମାତ୍ରା ବର୍ଷା ହେଲା। ତ ଚାଲନ୍ତୁ ଗାଇଜ୍, ଆଜିକାର ଏଇ ବ୍ଲଗ୍ ଟିକେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଉ ଆଜିକାର ବ୍ଲଗ୍ଟି କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାଇବେ, ଆଉ SKT ଓଡ଼ିଆକୁ ସପୋର୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ ଆମକୁ, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ।